ପ୍ରତ୍ୟେକ ଦିନ ବଲିଉଡ ସହିତ ଜଡ଼ିତ କିଛି ଖବର ସୋସିଆଲ ମିଡିଆରେ ବେସ୍ ଟ୍ରେଣ୍ଡ କରିଥାଏ। ସେ ସେଲିବ୍ରିଟିଙ୍କ ଷ୍ଟାଇଲ୍ ହେଉ ଅବା ସେଲିବ୍ରିଟିଙ୍କ ଲଭ୍ ଲାଇଫ୍। ବର୍ତମାନ ବଲିଉଡରେ ଆଉ ଜଣେ ଏମିତି ଲଭ୍ ବାର୍ଡ ଅଛନ୍ତି, ଯାହାଙ୍କ ଲଭ୍ ଲାଇଫର ନୋକଝୋକକୁ ନେଇ ଅନେକ ଖବର ଆସୁଛି। ଫ୍ୟାନ୍ସ ମଧ୍ୟ ଏହିସବୁ ଖବର ଶୁଣିବାକୁ ବେଶ୍ ପସନ୍ଦ କରିଥାନ୍ତି। ତେବେ ସେହି ଲଭ୍ ବାର୍ଡ ହେଉଛନ୍ତି କିଆରା ଓ ସିଦ୍ଧାର୍ଥ। ଫିଲ୍ମ ଶେରଶାହ ରିଲିଜ୍ ହେବା ପରେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ଯୋଡ଼ି ଖୁବ୍ ପପୁଲାର ହୋଇଥିଲା। ସୋସିଆଲ ମିଡିଆରେ ଦୁହିଁଙ୍କ ସମ୍ପର୍କ ବିଷୟରେ ଖବର ମଧ୍ୟ ଆସିବାକୁ ଲାଗିଲା। କିନ୍ତୁ ଯେତେବେଳେ ପ୍ରଶଂସକମାନେ ଉଭୟଙ୍କ ବିବାହ ବିଷୟରେ ଚିନ୍ତା କରୁଥିଲେ, ଠିକ୍ ସେତେବେଳେ ଏହି ଦୁଇ ଲଭ୍ ବାର୍ଡଙ୍କୁ ନେଇ ଗୁଜବ ସୃଷ୍ଟି ହୋଇଥିଲା କି ଏମାନେ ଆଉ ଏକାଠି ନାହାନ୍ତି, ଅର୍ଥାତ୍ ଏମାନଙ୍କର ବ୍ରେକଅପ୍ ହୋଇଯାଇଛି, ଯାହାକୁ ଶୁଣିବା ପରେ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଏହି ଗୁଜବକୁ ପୁରାପୁରି ଖଣ୍ଡନ କରିଛନ୍ତି ଏହି ଦୁଇ ଲଭ୍ ବାର୍ଡ। ତେବେ ବୁଧବାର ଦିନ ଉଭୟଙ୍କୁ ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଏକ ପାର୍ଟିରେ ଦେଖିବାକୁ ମିଳିଥିଲା। ଫିଲ୍ମ ନିର୍ମାତା କରଣ ଜୋହର ବୁଧବାର ଦିନ ଧୁମଧାମରେ ନିଜ 50ତମ ଜନ୍ମଦିନ ସେଲିବ୍ରେଟ୍ କରିଥିଲେ। ତାଙ୍କର ଏହି ଜନ୍ମଦିନ ପାର୍ଟିରେ ବଲିଉଡର ସମସ୍ତ ସେଲିବ୍ରିଟି ନଜର ଆସିଥିଲେ। ବଡ଼ ବଡ଼ କଳାକାରଙ୍କ ଠାରୁ ଆରମ୍ଭ କରି ଷ୍ଟାର କିଡ୍ସ ପର୍ଯ୍ୟନ୍ତ ସମସ୍ତେ ଗ୍ଲାମରସ୍ ଅନ୍ଦାଜରେ ଏଣ୍ଟ୍ରି କରିଥିଲେ। ତେବେ ଏହି ପାର୍ଟିରେ ସିଦ୍ଧାର୍ଥଙ୍କ ସହ କିଆରା ମଧ୍ୟ ନଜର ଆସିଥିଲେ। ସେମାନେ ଦୁହେଁ ଏକାଠି ଗୋଟିଏ କାରରେ ହିଁ ପାର୍ଟି ସରିବା ପରେ ରିଟର୍ଣ୍ଣ କରିଥିଲେ। ସେହି ସମୟର କିଛି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି। ତେବେ ଏହି ଫଟୋକୁ ଦେଖିଲା ପରେ ଫ୍ୟାନ୍ସ ମଧ୍ୟ ବେଶ୍ ଖୁସି ଅଛନ୍ତି। ଏହା ସହ ଏହି ଲଭ୍ ବାର୍ଡଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ବ୍ରେକଅପ୍ ଖବର ମଧ୍ୟରେ କିଆରା ଏବଂ ସିଦ୍ଧାର୍ଥ ପ୍ରଥମ ଥର ପାଇଁ ଭେଟାଭେଟି ହୋଇଛନ୍ତି ତାହା ନୁହେଁ, ବରଂ ଆଗରୁ ମଧ୍ୟ ଅନେକ ଥର ସେମାନେ ଏକା ସାଙ୍ଗରେ ସ୍ପଟ୍ ହୋଇଛନ୍ତି। କିଆରା ଆଡଭାନୀଙ୍କ ଫିଲ୍ମ ଭୁଲଭୁଲେୟା 2 ମେ 20ରେ ମୁକ୍ତିଲାଭ କରିଛି। କିଆରା ଏହି ଫିଲ୍ମର ପ୍ରମୋସନ କାର୍ତ୍ତିକ ଆର୍ୟନଙ୍କ ସହ କରୁଥିବା ବେଳେ ହଠାତ୍ ସିଦ୍ଧାର୍ଥ ମଲହୋତ୍ରା ସେଠାରେ ପହଞ୍ଚି ଯାଇଥିଲେ। ଏହି ସମୟର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଥିଲା, ଯେଉଁଥିରେ ସିଦ୍ଧାର୍ଥ କିଆରା ଆଡଭାନୀଙ୍କୁ ହଗ୍ କରୁଥିବାର ନଜର ଆସିଥିଲେ। ଏହା ସହ ଉଭୟ ପରସ୍ପର ସହ କିଛି କଥା ମଧ୍ୟ ହୋଇଥିବାର ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ସିଦ୍ଧାର୍ଥ ଏବଂ କିଆରା ଦୁଇ ଜଣ ହିଁ ନିଜ ଫିଲ୍ମି କ୍ୟାରିୟରକୁ ନେଇ ବିଜି ଅଛନ୍ତି। ଦୁହିଁଙ୍କ ପାଖରେ ଅନେକ ନୂଆ ପ୍ରୋଜେକ୍ଟ ମଧ୍ୟ ରହିଛି, ଯାହାର ସୁଟିଂ ପାଇଁ ଦୁଇ ଜଣ ବ୍ୟସ୍ତ ରହୁଛନ୍ତି। ତେବେ ସିଦ୍ଧାର୍ଥ ତୁର୍କୀରେ ତାଙ୍କର ପରବର୍ତ୍ତୀ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିବାବେଳେ କିଆରା ଭୁଲଭୁଲିଆ 2 ଏବଂ ଜୁଗ୍ ଜୁଗ୍ ଜିଓର ପ୍ରମୋସନ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଏହି ଦୁଇ ଲଭ୍ ବାର୍ଡଙ୍କ ଲଭ୍ ଲାଇଫ୍ କେଉଁ ଦିଗ ପରିବର୍ତ୍ତନ କରିବ, ତାହା ଦେଖିବା ବାକି ରହିଲା। ଆପଣଙ୍କୁ ଏହି ଲଭ୍ ବାର୍ଡଙ୍କ ଯୋଡ଼ି କିପରି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।